ବାରିପଦାଠାରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ବିଦ୍ୟାର୍ଥୀମାନେ ବିଶ୍ୱବିଦ୍ୟାଳୟ ପରିସରରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି। ଗତ 5 ତାରିଖରେ ସେମାନେ ଏହି ପଦଯାତ୍ରାରେ ବାହାରିଥିଲେ। ମାତ୍ର ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଲିଖିତ ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀମାନେ ଉକ୍ତ ପଦଯାତ୍ରାକୁ ସ୍ଥଗିତ ରଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇ 5 ଦିନ ଭିତରେ ସମାଧାନର ରାସ୍ତା ବାହାର କରାଇବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସମୟସୀମା ଅତିକ୍ରାନ୍ତ ହେଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଭବିଷ୍ୟତ ସୁରକ୍ଷା ନେଇ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରି ଯାଇଛନ୍ତି ଏବଂ ରାସ୍ତାରେ କେତେକ ଛାତ୍ରୀ ଅସୁସ୍ଥ ହେବାରୁ ସେମାନଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମନ୍ୱିତ ପାଠ୍ୟକ୍ରମ ବା ଇଣ୍ଟିଗ୍ରେଟେଡ୍ କୋର୍ସ ଅନୁଯାୟୀ ପାସ୍ କରିଥିବା ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀ ଓଟିଇଟି, ଓଏସ୍ଏସ୍ଟିଇଟି ଏବଂ ସିଟିଇଟି ଇତ୍ୟାଦି ପରୀକ୍ଷା ଦେବାରୁ ବଞ୍ଚିତ ରହୁଛନ୍ତି। ଏନେଇ ବିଭିନ୍ନ ସମୟରେ ସରକାରଙ୍କଠାରେ ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି। ତେବେ ଏହି ପଦଯାତ୍ରା ସମୟରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଶାସନ ପକ୍ଷରୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ବୁଧବାର ସନ୍ଧ୍ୟା ସୁଦ୍ଧାରେ ଏହି ପଦଯାତ୍ରା ବେତନଟୀଠାରେ ପହଞ୍ଚିବା ସହ ସେଠାରେ ରାତ୍ରିଯାପନ ପରେ ଗୁରୁବାର ସକାଳୁ ପୁଣି ପଦଯାତ୍ରା ଆରମ୍ଭ କରାଯିବ ବୋଲି ଛାତ୍ରଛାତ୍ରୀମାନେ ସୂଚନା ଦେଇଛନ୍ତି।
ତ ଆମର କୋର୍ସର ନାଁ ହେଉଛି ବିଏଡ଼୍ ଏମ୍ଏଡ଼୍, ଅର୍ଥାତ୍ ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷାରେ ବିଏଡ଼୍ରେ ଏମ୍ଏଡ଼୍ରେ ଯେଉଁ ଦୁଇଟା ତାର ଯେଉଁ ପରୀକ୍ଷାମୂଳକ ରହିଛି ପ୍ରସ୍ତୁତି, ସେଗୁଡ଼ା ଆମେ ଦେଇପାରିବା। ତ ସରକାର ଯଦି କହିବେ ଯେ ଆମେ ବିଏଡ଼୍ରେ ଯେଉଁ ଅଛି ଆମର କ୍ରାଇଟେରିଆ, ସେଗୁଡ଼ା ଆମେ ଦେଇପାରିବାନି, ତ ତାହେଲେ ଆମେ ବିଏଡ଼୍ ଏମ୍ଏଡ଼୍ କୋର୍ସ କରିକି ଲାଭ କ'ଣ ହେଲା ଆମର? ତ ତେଣୁକରି ଆମେ ସରକାରଙ୍କୁ ଆମେ ଜଣେଇଥିଲୁ, ଅବଗତ କରେଇଥିଲୁ। ବିଗତ 5 ତାରିଖରେ ଆମର ଏଇ ରାଲି ଚାଲିଥିଲା। ସରକାର ବି, ଆମର ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3 ଦିନ ମଧ୍ୟରେ ଆପଣମାନଙ୍କର କାମ ସଫଳ ହେବ ଏବଂ ଆପଣମାନେ ଏଇଠି ମାନେ ଆପଣଙ୍କ ରାଲିକୁ ସ୍ଥଗିତ ରଖନ୍ତୁ। କିନ୍ତୁ ସରକାର ଆଜି ଶୋଇ ପଡ଼ିଛନ୍ତି। 3 ଦିନ କି ସହ 25 ଦିନ, ମାନେ ଆମେ ବର୍ତ୍ତମାନ 22 ଦିନର ବ୍ୟବଧାନ ପରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବୁ।
କାହାକୁ ଦୋଷ ଦେବେ?
ସରକାରଙ୍କୁ ଦୋଷ ଦେବା। ସରକାର ମିଛ ପ୍ରତିଶ୍ରୁତି କାହିଁକି ଦିଅନ୍ତି? ପୁଣି ଛାତ୍ରମାନଙ୍କର ଭବିଷ୍ୟତ ସହିତ ସେ ଖେଳୁଛନ୍ତି।
ଆମର ଯେଉଁ 5 ତାରିଖ ଦିନ ଆମେ ପଦଯାତ୍ରାରେ ବାହାରିଥିଲୁ, ପିଲାମାନେ ବହୁତ ଆଶାତୀତ ଥିଲେ ଯେ ଆମର ଦାବି ପୂରଣ ହେଇଯିବ। କିନ୍ତୁ ଆମ ସହିତ ଏକ ମିଥ୍ୟା ଛଳନା କରାହେଇଛି। ସେ ମିଥ୍ୟା ଛଳନା କରିଛନ୍ତି ଆମ କଲେକ୍ଟର ମହୋଦୟ। କଲେକ୍ଟର ମହୋଦୟ ଆମକୁ ଉତ୍ତର ଦେବେ କି? ଆମେ ଯେତେବେଳେ ସେମାନେ ଆମକୁ 5 ତାରିଖ ଦିନ ଆମକୁ ରାସ୍ତାରେ ଅବରୋଧ କଲେ, କହିଲେ ନା ତୁମର ଦାବି ପୂରଣ ହେଇଯିବ, 3 ଦିନ ମଧ୍ୟରେ ଦାବି ପୂରଣ ହେଇଯିବ। ସେ ଲିଖିତ ପ୍ରତିଶ୍ରୁତି ଦେଲେ। ଗୋଟେ ଆଇଏଏସ୍ ଅଫିସର ଏମିତି କେତେ ମିଛ କହିପାରନ୍ତି, ଏଇଟା ମୁଁ ପ୍ରଥମ ଥର ପାଇଁ ଜାଣିଲି। ଶୁଣିଥିଲି ଆଇଏଏସ୍ ଅଫିସର ମାନେ ବହୁତ ଷ୍ଟ୍ରିକ୍ଟ, କିନ୍ତୁ ଏମିତି ୟା ଭିତରେ କ'ଣ ରାଜନୈତିକ ଛଳନା ଅଛି ନା କ'ଣ ଅଛି, ଆମେ କିଛି ଜାଣିପାରୁନୁ। ଛାତ୍ରଛାତ୍ରୀଙ୍କ ଜୀବନ ସହିତ କୌଣସି ରାଜନୈତିକରଣ ନ ହଉ, ଏହା ହିଁ ମୋର ଆଶା। କିନ୍ତୁ କ'ଣ କେଉଁ ହିସାବରେ ସେ କାହା ସହିତ, ସେ କ'ଣ ମାନେ ହୋସରେ ଲେଖିକି ଦେଇଥିଲେ ନା କ'ଣ ବେହୋସରେ ଲେଖିକି ଦେଇଥିଲେ, ତାହା ଆମର ପ୍ରଶ୍ନ। ସେ କ'ଣ ପାଇଁ ଲେଖିକି ଦେଇଥିଲେ 3 ଦିନ ଭିତରେ ଆମ ଦାବି ପୂରଣ ହେଇଯିବ? 3 ଦିନ ପରେ ବି ଆମେ ଯେତେବେଳେ ଯାଇଥିଲୁ କଲେକ୍ଟର ଅଫିସ, ମାନେ ମୁଁ ଯାଇଥିଲି, ଆମ ସାନ ଭାଇ ଭଉଣୀମାନେ ଯାଇଥିଲେ, ପ୍ରତିଦିନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ନା ତୁମର ହେଇଯିବ, ଗାଜେଟ୍ ନୋଟିଫିକେସନ୍ ହେଇଯିବ। ରାଜ୍ୟ ସରକାର ଆମକୁ ଭଲ ପ୍ରତିଶ୍ରୁତି ଦେଲେ ସୁଦ୍ଧା ସେ ଅନ୍ଧାର ଘରେ କ'ଣ ଅଛି ଆମେ କିଛି ଜାଣିପାରୁନୁ। କିନ୍ତୁ ଆମେ କୌଣସି ସରକାରଙ୍କୁ ଦୋଷ ଦେବା ପୂର୍ବରୁ ଆମ ଜିଲ୍ଲା ପ୍ରଶାସନକୁ ପ୍ରଥମେ ପ୍ରଶ୍ନ ପଚାରିବା ଚାହିଁବି, ସେ କ'ଣ ପାଇଁ ଆମକୁ 3 ଦିନ ଲେଖିଦେଇଥିଲେ? ଯଦି ସେ କାମ ମାସେ ଲାଗିବ କି 3 ମାସ ଲାଗିବ, ଆମକୁ ସତ କଥା କ'ଣ ପାଇଁ କଲେ? ରାଜରାସ୍ତାରେ ସେ ମିଛ କହିବାର ତାତ୍ପର୍ଯ୍ୟ କ'ଣ? ମାନେ ସେ ଆମକୁ କୌଣସି ଗୋଟେ ତାଙ୍କ ନିଜର ଖରାପ ଇଣ୍ଟେନସନ୍ରେ ଆମକୁ ପିଲାମାନଙ୍କୁ ଅଟକାଇବା ପାଇଁ ଆମକୁ ବ୍ରେକ୍ କରୁଥିଲେ।
ଆଜ୍ଞା, ଆପଣମାନେ ବି ଜାଣିଛନ୍ତି, ଆମେ 5 ତାରିଖ ଏଇଭଳିଆ ଗୋଟେ ପଦଯାତ୍ରାର ଆୟୋଜନ କରିଥିଲୁ। କିନ୍ତୁ ଆମର ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କର ଲିଖିତ ପ୍ରତିଶ୍ରୁତି କ୍ରମେ ଆମେ ସେଟାକୁ ସେ ସାର୍ କହିଥିଲେ କି 3 ଦିନ ଭିତରେ ଆମର ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ। ସେଥିପାଇଁ ଆମେ ସେ ପଦଯାତ୍ରାକୁ ସ୍ଥଗିତ ରଖିଥିଲୁ। କିନ୍ତୁ 3 ଦିନ ପରେ ଆମେ ଯାଇକି ସାର୍ଙ୍କୁ ପୁଣି ଦେଖା କଲୁ। ସାର୍ କହିଲେ କି it will take 4 to 5 days. ପୁଣି 5 ଦିନ ପରେ ଦେଖା କଲୁ, it will take one week. ତେଣୁକରି ଏଇଭଳିଆ ଆଜ୍ଞା, ମାନେ 5 ଦିନ, 7 ଦିନ, ମାନେ ଆମ ସାଙ୍ଗରେ ଗୋଟେ ଖେଳ ଚାଲିଛି। ଯେମିତି ଗୋଟେ ଲୁଚକାଳି ଖେଳ ଖେଳିଲା ଭଳିଆ ଗଛ ମୂଳେ ଲୁଚିଯିବା, ସେଭଳିଆ ସିଏ ଆଜ୍ଞା ଆମ ସାଙ୍ଗରେ, ଆମ ଭବିଷ୍ୟତ ସାଙ୍ଗରେ ଗୋଟେ ଖେଳ ଖେଳୁଛନ୍ତି। ଆଜି କହୁଛନ୍ତି 5 ଦିନ ଭିତରେ ହେବ, କାଲି କହୁଛନ୍ତି 7 ଦିନ ଭିତରେ ହେବ ଆଜ୍ଞା। ସେଥିପାଇଁ ଆମେ ସମସ୍ତେ ଡିସିସନ୍ ନେଲୁ କି ତେଣୁକରି ଆମର ଯେଉଁ ସ୍ଥଗିତ ରହିଥିବା ପଦଯାତ୍ରା ଆମେ ଆରମ୍ଭ କରିବୁ।
ପର୍ଯ୍ୟନ୍ତ ସମାଧାନ କରିନାହାନ୍ତି, ଏ ପ୍ରହସନ କ'ଣ ପାଇଁ? କାରଣ ଆମର ଏ କୋର୍ସଟା ଯେଉଁ ହେଇଛି, ଆମର ସେମାନେ ଲିଖିତ ଚିଠି ବି କରିଥିଲେ ଯେ 8526 ଲେଟର ନମ୍ବର ଅନୁସାରେ 2016 ମସିହାରେ ଯେ ଆମେ ବିଇଡ଼ି ଏମ୍ଇଡ଼ି ସବୁ ପାଇଁ ଏଲିଜିବୁଲ୍ ଏବଂ ପ୍ରାଇମେରୀ, ସେକେଣ୍ଡାରୀ ଆମେ ସବୁଥିରେ ପଢ଼େଇ ପାରିବୁ। ତାପରେ ମାନେ କ'ଣ ପାଇଁ ସେମାନେ ପୁଣି ଥରେ ପ୍ରଶ୍ନ କରୁଛନ୍ତି ଯେ ଆମେ ଏଲିଜିବୁଲ୍ ନୁହଁ, ଆମେ ଏନ୍ସିଟିଇକି ପଚାରିବୁ? ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସେଇଥିପାଇଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।